ଆଚ୍ଛା, ମୁଁ ୱିଡ୍ର କରିନେଲେ ପ୍ରତାପ ଷଡ଼ଙ୍ଗୀ ଜିତିବେ? ପଚାରନ୍ତୁ ଦେଖିବା। କୋଉଠି ମୁଁ କହିଥିଲି କହିଲେ? 30,000 ଲୋକ ଆସିବେ ବୋଲି ମୁଁ କୋଉଠି କହିଥିଲି?
ଆଚ୍ଛା, 17 ତାରିଖ ୱିଡ୍ର କରିନେବେ ତ?
ଏଇଗୁଡ଼ା ଗାଲୁ କାହିଁକି ମାରୁଛନ୍ତି ଆଜ୍ଞା? ସ୍ୱାଧୀନ ଭାବରେ ଖାରବେଳ ସ୍ବାଇଁ ଯିଏ ଛିଡ଼ା ହେଇଛି, ଯାହା କହୁଛନ୍ତି ସେଇ ହେଉଛି ସ୍ୱାଧୀନ।
ଏଇ ଅପରାହ୍ନ ସାଇଡ୍ କରିଦିଅ।
ମୁଁ ନିଜେ ପ୍ରାର୍ଥୀ, ମୋ ନାଁ ହେଉଛି ଖାରବେଳ ସ୍ବାଇଁ। ମୁଁ ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆପଣ କାହାକୁ ପଚାରୁଛନ୍ତି? ମୁଁ ତ ଖାରବେଳ ସ୍ବାଇଁ।
କେତେ ଭୋଟ ହାତେଇବେ ବୋଲି ଅନୁମାନ କରାଯାଉଛି ସାର୍? କେତେ ଭୋଟ ଆପଣ ପାଇବେ?
4 ଲକ୍ଷ ଭୋଟରେ ଜିତିବି।
ସାର୍, ଆପଣ ପ୍ରେସ୍ ମିଟ୍ରେ କହିଥିଲେ 30,000 ଆସିବେ ଲୋକ ଆପଣଙ୍କର ଏଠି।
ମୁଁ ମୋଟେ କହିନି।
ଏଠି ଚାରି ଜଣ।
ଆପଣ ମନରୁ କାଢି କହୁଛନ୍ତି। କୋଉଠି ମୁଁ କହିଥିଲି କହିଲେ? 30,000 ଲୋକ ଆସିବେ ବୋଲି ମୁଁ କୋଉଠି କହିଥିଲି?
ଆଚ୍ଛା, 17 ତାରିଖ ୱିଡ୍ର କରିନେବେ ତ?
ଏଇଗୁଡ଼ା ଗାଲୁ କାହିଁକି ମାରୁଛନ୍ତି ଆଜ୍ଞା? ଗାଲୁ ମାରୁନାହାନ୍ତି ଆପଣ?
ଆପଣ କଣ କହିବେ ବର୍ତ୍ତମାନ?
ମୋ ଶୁଣନ୍ତୁ ଆଜ୍ଞା, ମୁଁ କୋଉଠି କହିଥିଲି ନା ପଚାରନ୍ତୁ। ଜଣେ ଆପଣଙ୍କର ଭାଇ କହୁଛନ୍ତି ମୁଁ କୁଆଡ଼େ କୋଉଠି କହିଥିଲି ଯେ 30,000 ଲୋକ ଆସିବେ। ଗାଲୁ ମାରୁଛନ୍ତି। ମୁଁ ବର୍ତ୍ତମାନ ବାଲେଶ୍ୱରର ଏମପି ପାଇଁ ଠିଆ ହେଇଛି। ମୁଁ ଓଡ଼ିଶାର ଭିଜନ କଥା କିଛି କହୁନି। ମୁଁ ଜିତୁଛି। ପ୍ରତାପ ଷଡ଼ଙ୍ଗୀ ଟିକେଟ ପାଇକି ମଧ୍ୟ ହାରୁଛନ୍ତି। ମୁଁ 4 ଲକ୍ଷ ଭୋଟରେ ଜିତିବି।
ପାଇବେ କେତେ?
ପାଇବେ କେତେ ମାନେ ମୁଁ କ'ଣ କାଗଜ କଲମ ଧରିକି ହିସାବ କରୁଛି?
ସାର୍, ବିଜେପି ବିରୋଧରେ କହିବେ କି?
କୋଉଟା ନା ମୁଁ ଆଜ୍ଞା ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା।
କାହାର ସାଙ୍ଗରେ ଲଢ଼ିବେ?
ତାପରେ ଏଇ ଧରଣର କାହିଁକି ପାଟି କରୁଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କଣ ଆପଣଙ୍କର ନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଆପଣ କଣ ଭିଜନ
ଜଣେ କୁହନ୍ତୁ, ମୁଁ ତାର ଉତ୍ତର ଦେବି। କଲି। ମୁଁ ବିଜେପି, ମୋର ବ୍ୟାନରରେ ଆପଣ ଦେଖିଥିବେ, ମୁଁ ଗତ ଥର କନ୍ଧମାଳରୁ ବିଜେପିର ପ୍ରାର୍ଥୀ ଥିଲି। ତା ପୂର୍ବରୁ 3 ଥର ଏଠି ପ୍ରାର୍ଥୀ ଥିଲି। ମୁଁ ବିଜେପି ନୁହେଁ ଆଉ କ'ଣ? କିନ୍ତୁ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁ ବିଜେପି ଟିକେଟ୍ ଦେଇଛି, ସେ ଜିତି ପାରିବେ। ଯଦି ପ୍ରତାପ ଷଡ଼ଙ୍ଗୀ ଚିହ୍ନ ପାଇକି ମଧ୍ୟ ସେ ଜିତିପାରିବେନି, କାରଣ ସେ ଏତେ ଅପ୍ରିୟ ହେଇଛନ୍ତି। ଏଇ ଯେଉଁ ସବୁ, ଏଇ ଯେଉଁ ବହି, ଏକୁ ସବୁ ମୁଁ ଛାପିଛି।
ମ୍ୟାଗାଜିନ୍ଟା ଦେଖ।
ଇଏ ମିଛ କି? ଫଟୋଟା ମିଛ କି? ପ୍ରତାପ ଷଡ଼ଙ୍ଗୀ କୋଉଠି ମାଟି ଝୁଡ଼େ ପକେଇଛନ୍ତି ଆଣିକି ଦେଖାନ୍ତୁ। ମୁଁ ତାଙ୍କର ଗୋଟେ ଚଟି ବହି ଛାପିଛନ୍ତି, ମୁଁ ତାକୁ ଦେଖୁଥିଲି। ତା ଦ୍ୱାରା ଯେତେ ସରକାରୀ କାମ କହୁଛନ୍ତି ଯେ ମୁଁ ହିଁ କରିଛି। ତାମାନେ 1000 କୋଟି ଖଣ୍ଡ ଟଙ୍କା ହବ ଆପଣ ଯଦି ସେ ବହିକୁ ଦେଖିବେ।
ସିଏ ବି ତ ଗୋଟେ ବଡ଼ ଲମ୍ବା ବହି ରଖିଛନ୍ତି।
ମୁଁ ସେଇଟା ଜାଣୁଛି, ଆଣିଲେ ଟିକେ ଦେଖିବା। ସେ ଲମ୍ବା ବହିରେ କ'ଣ ଲେଖା ହେଇଛି ଆପଣ ଦେଖିବେ। ସେ କହିଛନ୍ତି ଯେ ଯେଉଁ ଏକ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ରୁ ଏତିକି ଟଙ୍କା ମଞ୍ଜୁରୀ। ୟାର ମାନେ କ'ଣ? ମୁଁ ଯାହା ଲେଖିଛି ଆଜ୍ଞା, ଇଏ ହେଉଛି ସବୁ ମୁଁ ଯାହା ଲେଖିଛି, ଇଏ ସବୁ ହେଉଛି ଏମପି ଲାଡ୍ସ। ମୁଁ ସରକାରୀ କାମକୁ ମୁଁ ମୋ କାମ ବୋଲି ଭାବିଲି। ଆଉ ଆପଣ କାହିଁକି ଏଠିକି ଆସିଛନ୍ତି?
17 ତାରିଖ ୱିଡ୍ର।
ଯଦି ଶୁଣନ୍ତୁ ଆଜ୍ଞା, ଯଦି ଗ୍ରହଣ ନ କରିବେ ଆପଣ ଏଠି କାହିଁକି ଆସିଛନ୍ତି? ନରେନ୍ଦ୍ର ମୋଦି କାହିଁ ତ ମୋତେ କେହି କିଛି କହିନାହାନ୍ତି। କ'ଣ ବିଚିତ୍ର କଥା ସବୁ ମୁଣ୍ଡରୁ କାଢିକି କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆଚ୍ଛା ରୁହନ୍ତୁ, ମୁଁ ଗୋଟେ କଥା କହୁଛି।
ଯେହେତୁ ଆପଣ କହୁଛନ୍ତି ଭାଜପା
ନା ରୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ ଗୋଟେ କଥା କହୁଛି। ଆଚ୍ଛା, ମୁଁ ୱିଡ୍ର କରିନେଲେ ପ୍ରତାପ ଷଡ଼ଙ୍ଗୀ ଜିତିବେ? ପଚାରନ୍ତୁ ଦେଖିବା।
ଆପଣ କୁହନ୍ତୁ।
ଗୋଟେ ନା ମୁଁ କହୁଛି, ଧରାଯାଉ ମୁଁ ୱିଡ୍ର କରିନେବି, ସେ ଜିତିବେ କି? ମାଟି ଝୋଡ଼େ ପକେଇଛନ୍ତି କୋଉଠି?
ସିଏ ବା ସାଂସଦ ଅଛନ୍ତି।
ଅଛନ୍ତି, ଖାଲି ସାଂସଦ ଥିଲେ ବହୁତ। ଇଏ ଧରାଯାଉ ଇଏ ଟୁଡୁ, ବିଶେଶ୍ୱର ଟୁଡୁ, ସେ ସାଂସଦ ନଥିଲେ କି?
ବିଶେଷ
ତାଙ୍କ ପାଇଁ ୱିଡ୍ର କରାଗଲା।